ଦୁଇ ଦଫା ଦାବି ନେଇ ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ କରାଯାଇଥିଲା। ରାଜ୍ୟର ଅନ୍ୟ ସାତଟି ବିଶ୍ୱବିଦ୍ୟାଳୟକୁ ୟୁପିଏସ୍ସି ପାଠ୍ୟକ୍ରମ ପାଇଁ ଚୟନ କରାଯାଇଥିବା ବେଳେ ବାରିପଦାସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଏଥିରୁ ବଞ୍ଚିତ କରାଯାଇଛି। ସେହିପରି ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ମୋଟ 403ଟି ଡାକ୍ତର ପଦବୀରୁ 220ଟି ଫାଙ୍କା ପଡ଼ିଛି। ସେଗୁଡ଼ିକୁ ପୂରଣ କରିବା ପରିବର୍ତ୍ତେ 46 ଜଣ ଡାକ୍ତରଙ୍କୁ ବଦଳି କରାଯାଇଛି, ଯାହାଫଳରେ ଡାକ୍ତର ଅଭାବ ସମସ୍ୟା ଯୋଗୁଁ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯାହାକୁ ବିରୋଧ କରି ବିଜେପି ପକ୍ଷରୁ ମଙ୍ଗଳବାର ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଦଳୀୟ କର୍ମୀମାନେ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ ବହୁ ସଂଖ୍ୟାରେ ଯାନବାହନ ରାସ୍ତାକଡ଼ରେ ଅଟକି ରହିଥିଲା। ସେହିପରି ସହର ମଧ୍ୟରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଥିବା ବେଳେ ଦଳୀୟ କର୍ମୀମାନେ ସହର ଭିତରେ ପିକେଟିଂ କରୁଥିବାର ଦେଖିବାକୁ ମିଳିଥିଲା। ବନ୍ଦର ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ମଙ୍ଗଳବାର ଦିନ ଜିଲ୍ଲାବ୍ୟାପୀ ବନ୍ଦ ଡାକରା ଦିଆଯିବା ପରେ ମଧ୍ୟ ରାଜ୍ୟ ସରକାର ଯଦି ଏଥିପ୍ରତି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ପାଥେଇ ପ୍ରଭାବରେ ଜିଲ୍ଲାରେ ଝିପିଝିପି ବର୍ଷା ଓ ବିଜେପି କର୍ମୀଙ୍କ ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବସ୍, ଟ୍ରକ୍ ଓ ଚାରିଚକିଆ ଯାନବାହନ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଥିଲା।
ମୟୁରଭଞ୍ଜ ବନ୍ଦ ସଫଳ କର, ସଫଳ କର, ସଫଳ କର। ଏ ନ୍ୟାଯ୍ୟ ଦାବି ନବୀନ ପଟ୍ଟନାୟକ ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି। ମୟୁରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲାକୁ ସରକାର ସବୁବେଳେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା କରି ଆସିଛନ୍ତି। ଏବେ ମଧ୍ୟ ଯେଉଁ ସାତଟି ୟୁନିଭର୍ସିଟିର ୟୁପିଏସ୍ସି ସେଣ୍ଟର ଖୋଲିଲେ, ସେଥିରେ ମୟୁରଭଞ୍ଜକୁ ବଞ୍ଚିତ କରିଛନ୍ତି। ମୟୁରଭଞ୍ଜର ଆଦିବାସୀ ଭାଇ ଭଉଣୀମାନେ ଉଚ୍ଚଶିକ୍ଷା ପରେ ଆଇଏଏସ୍, ଆଇପିଏସ୍ ବନିବା ପାଇଁ ତାଙ୍କୁ ଯେଉଁ ସ୍କୋପ୍ ଦେବା କଥା, ଏ ସରକାର ତାଙ୍କୁ ସେଥିରୁ ବାଧା ସୃଷ୍ଟି କରିଛନ୍ତି। ଏବଂ ମୟୁରଭଞ୍ଜ ଜିଲ୍ଲାରେ ସମସ୍ତ ପିଏଚ୍ସି, ସିଏଚ୍ସିରେ ଡାକ୍ତର ନାହାନ୍ତି, ସବୁ ଡାକ୍ତରଖାନା ଖାଲି ପଡ଼ିଛି। ଆୟୁଷ ଡାକ୍ତରରେ ପିଏଚ୍ସି ଗୁଡ଼ା ଚାଲିଛି ଏବଂ 403 ଡାକ୍ତରରୁ 220 ଡାକ୍ତର ନାହାନ୍ତି। ଏବେ ମଧ୍ୟ 46 ଜଣ ଡାକ୍ତରଙ୍କୁ ପୁଣି ସେ ଟ୍ରାନ୍ସଫର କରି ରିଲିଭ୍ କରିଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା। ଏବଂ ମୟୁରଭଞ୍ଜ ଜିଲ୍ଲାରେ କୋଟି କୋଟି ଟଙ୍କାର ଚାରା ଘୋଟାଲା ହେଇଛି, ଖଣି ଖାଦାନ ଲୁଟ୍ ହେଇଛି ଏବଂ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ ଆମେ ଦାବି ରଖିଛୁ। ପିସି କାରବାର ପ୍ରବଳ ମାତ୍ରାରେ ସବୁ ବ୍ଲକ ଅଫିସ ଠାରୁ ଆରମ୍ଭ କରି ସବୁ ଅଫିସରେ ପିସି କାରବାର ଜୋରଦାରରେ ହେଉଛି। ଏସବୁକୁ ନେଇ ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଇଥିଲା। କାଲି ସନ୍ଧ୍ୟାରେ ମଧ୍ୟ ରାଲି କରିଛି ଏବଂ ଲୋକଙ୍କୁ ସଚେତନ କରାହେଇଛି। ଆଜି ମଧ୍ୟ ସକାଳ 6ଟାରୁ ଏ ବନ୍ଦ ପାଳନ କରାଯାଉଛି ଏବଂ ସମସ୍ତଙ୍କର ଜନସମର୍ଥନ ଏଥିରେ ରହିଛି, କାରଣ ଏ ମୟୁରଭଞ୍ଜ ଲୋକାଲ ଜନସାଧାରଣଙ୍କର ସମସ୍ୟା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛି। ଏ ସରକାର ଆଜି ମୟୁରଭଞ୍ଜବାସୀ ଅନୁଭବ କରୁଛନ୍ତି, ଏ ସରକାର ସମ୍ପୂର୍ଣ୍ଣ ଭାବରେ ମୟୁରଭଞ୍ଜକୁ ଅବହେଳା କରିଛି, ପ୍ରତାରଣା କରିଛି, ପ୍ରବଞ୍ଚନା କରିଛି। ତେଣୁ ଆର ଜବାବ ଦେବା ପାଇଁ ଲୋକମାନେ ମଧ୍ୟ ଆଜି ସଚେତନ ହେଇକି ସମସ୍ତେ ତିଆର ଅଛନ୍ତି, ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି।